ଶୀତ ଦିନରେ ଗରମ ଗରମ ଭାତ ସହିତ କାଞ୍ଜି ଖାଇବାର ମଜା ଟିକେ ନିଆରା। ଆଜି ଆମେ ବନେଇବା ଶାଗ ଖୁଦର କାଞ୍ଜି। ତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖ। ଶାଗ ଭିତରୁ ଏଠି ମୁଁ ନେଇଛି ମୂଳା ଶାଗ ଆଉ କୋଶଳା ଶାଗ ଆଉ କିଛି ମୂଳା। ଏହାକୁ ନେଇକି ଆମେ କାଞ୍ଜି ପ୍ରସ୍ତୁତି କରିବା। ଏଠି ମୁଁ ତୋରାଣୀରେ ପ୍ରସ୍ତୁତ କରିବି। ତ 4ରୁ 5 ଦିନ ତୋରାଣୀ ମୁଁ ରଖିଛି, ଏହାକୁ ଆମେ ନବା। ପ୍ରଥମେ ମୁଁ ତୋରାଣୀ ଆଉ ଅଳ୍ପ ପାଣିକୁ ପ୍ରଥମେ ଗ୍ୟାସରେ ବସେଇଦେବି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ପକେଇକି ଏହାକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଖୁଦକୁ ଏଡ୍ କରିବା। ଯଦି ଆପଣମାନଙ୍କ ପାଖେ ଖୁଦ ଥିଲେ ଖୁଦ ପକେଇବେ, ଯଦି ଖୁଦ ନଥିଲେ ଚାଉଳକୁ ଅଳ୍ପ ଟିକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ତ ତାହା ଖୁଦ ପ୍ରସ୍ତୁତ ହେଇଯିବ। ଏହାକୁ ଆମେ ଭଲକି କ୍ଲିନ୍ କରି ସେହି ତୋରାଣୀ ଉପରେ ପକେଇଦେବା। ତ ଏହାକୁ ଆମେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଖୁଦ ସିଝିବା ଭିତରେ ଶାଗ ବହୁତ ପ୍ରକାରର ଅଛି। ଆଜି ମୁଁ ଖୁଦ ଆଉ ଶାଗରେ କାଞ୍ଜିଟି ପ୍ରସ୍ତୁତ କରିଛି। ଏଠି ଶାଗକୁ ବହୁତ ଛୋଟ ଛୋଟ ଆକାରରେ କାଟିବା ଆଉ ମୂଳାକୁ ବି ବହୁତ ଛୋଟ ଛୋଟ କରିବା। ଏହି ଶାଗ କାଞ୍ଜିରେ ଟେଷ୍ଟ, ଆପଣମାନେ ଯେତେ ଶାଗ ଆଉ ମୂଳାକୁ ଛୋଟ କରିବେ, ତାର ଟେଷ୍ଟ ବହୁତ ଭଲ ଲାଗିବ। ତ ଏଠି ଖୁଦ ବି ବହୁତ ବଢ଼ିଆ ଭାବରେ ସିଝି ହୋଇ ଆସିଲାଣି। ସାଙ୍ଗମାନେ, ଏଠି ମୁଁ ଗୋଟେ କଥା କହିବାର ଭୁଲି ଯାଇଛି। ପ୍ରଥମେ ମୁଁ ପାଣି ଆଉ ତୋରାଣୀକୁ ନେଇଛି। ଏଥିରେ ମୁଁ ଗରମ ପେଜ ପକାଇବାର ଭୁଲି ଯାଇଛି, କାହିଁକି ନା ସେତେବେଳେ ମୋର ମାନେ ଭାତ ହେଇନଥିଲା, ସେଥିପାଇଁ ମୁଁ ପେଜ ପକେଇ ନାହିଁ। ତ ସେଥିରେ ଆପଣମାନେ ପେଜ ବି ଏଡ୍ କରିବେ ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକେଇଦେବେ। ସେଥିରେ ଆମେ କଟା ହୋଇଥିବା ଶାଗକୁ ପକେଇଦେବା ଆଉ ଏହାକୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ହୋଇ ଆସିଲେ ସେଥିରେ ଆମେ କିଛି କଟା ହୋଇଥିବା ଟମାଟୋକୁ ଏଡ୍ କରିବା। ଏଠି ମୁଁ ଲାଷ୍ଟରେ ଆମ୍ବୁଲକୁ ବି ଏଡ୍ କରିବି। ତ ତୋରାଣୀ ଏତେ ଖଟା ହେଇନଥିବାରୁ ମୁଁ ଏଠି ଟିକେ ଅଧିକ ମାତ୍ରାରେ ଟିକେ ଟମାଟୋକୁ ଏଡ୍ କଲି। ଯେଉଁମାନଙ୍କୁ ଖଟା ଖାଇବାକୁ ଇଚ୍ଛା, ଟିକେ ଟମାଟୋ ଆମ୍ବୁଲ ପକେଇଲେ ତାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଫୁଟଣ ପ୍ରସ୍ତୁତ କରିବା। ତ ଫୁଟଣରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ପଞ୍ଚୁ ଫୁଟଣକୁ ନେଇଯିବା। ତା ଉପରେ ଶୁଖିଲା ମରିଚକୁ ପକେଇଦେବା ଆଉ ଏହାକୁ ଅଳ୍ପ ଟିକେ ଫ୍ରାଏ କରିବା। ଛେଚା ହୋଇଥିବା ରସୁଣକୁ ଏଡ୍ କରିଦେବା। 2ରୁ 3 ମିନିଟ୍ ଏହାକୁ ଫ୍ରାଏ କରିଦେବା। ତାପରେ ଆମର ରେଡ଼ି ହେଇଯିବ ଫୁଟଣ। ଆପଣମାନେ ଚାହିଁଲେ ଏଠି ଭୃସଙ୍ଗ ପତ୍ରକୁ ପକାଇବେ, କିନ୍ତୁ ଶାଗରେ ଏହା ଭଲ ଲାଗିବନି। ଆଉ ଏଥିରେ ଟିକେ ହିଙ୍ଗୁ ବି ପକାଇବେ, ମୁଁ ଦେଖେଇବାର ଭୁଲି ଯାଇଛି। ହିଙ୍ଗୁ ଟିକେ ପକାଇଦେବେ। ତାପରେ ରେଡ଼ି ହେଇଗଲା କାଞ୍ଜି। ଆପଣମାନେ ଗରମ ଗରମ ଭାତ ସହିତ ଏନ୍ଜୟ କରିପାରିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।